କେବେ ପୁରୀ ଯାଇନି, ଯାହାକି ମୋ ମାମୁଁ ବାସ୍ତୁ ଆଚାର୍ଯ୍ୟ ସନ୍ନ୍ୟାସୀ ମହାରଣା, ତାଙ୍କୁ ମୁଁ ପଚାରିକି କରିଥିଲି କି ଏରେ କେତୋଟି ମନ୍ଦିର ରହିବ, ମାନେ କେଉଁ ଜାଗାରେ କେଉଁ ମନ୍ଦିର ରହିବ, ଆଉ ବେଢ଼ା କେତୋଟି ହେବ, ଦ୍ୱାରରେ କ'ଣ କ'ଣ ରହିବ, ସବୁ ମୁଁ ପଚାରିକି କରିଥିଲି। ଏହାର ଉଚ୍ଚତା ରହିଛି 4 ଇଞ୍ଚ। ମନ୍ଦିର 22 ପାହାଚରୁ ମନ୍ଦିରର ଉଚ୍ଚତା ଅଛି 5.5 ଇଞ୍ଚ, ଲମ୍ବ ଅଛି 12 ଇଞ୍ଚ, ଓସାର ଅଛି 9 ଇଞ୍ଚ। ଏହା ମୋତେ କରିବାକୁ ଏକ ମାସରୁ ଦେଢ଼ ମାସ ସମୟ ଲାଗିଥିଲା କରିବା ପାଇଁ। ତ ମୁଁ ଏହା ଗୁଗୁଲରେ କିଛି ଦେଖିଥିଲି ଯେଉଁ କାଠରେ ପୁରୀ ମନ୍ଦିର କ'ଣ ଅଛି। ତ ଗୁଗୁଲରେ କିଛି ବି ଆନ୍ସର୍ ନଥିଲା କି ପୁରୀ ମନ୍ଦିର କାଠରେ ନାହିଁ କି ଏତେ ଛୋଟ ବି ନାହିଁ। ମୁଁ ମାମୁଁଙ୍କୁ ପଚାରି ଏହାର ସବୁ ମାନେ କେଉଁ ଜାଗାରେ କେଉଁ ମନ୍ଦିର ରହିବ ସବୁ ପଚାରିକି ମୁଁ କରିଥିଲି ମନ୍ଦିରଟି। ଏହାର ତ ଖର୍ଚ୍ଚ ମାନେ ମୋର ଯାହାକି ଘରେ କାଠ ଥିଲା ଖଣ୍ଡ ଖଣ୍ଡ, ମୁଁ ସେଇଥିରେ କରିଛି। ଆଉ ଦିନକୁ 4-5 ଘଣ୍ଟା ଏରେ ମୁଁ ଦିଏ, ସମୟ ଦିଏ କରିବା ପାଇଁ। କି ମୋ ପାଖରେ ବି ବେଶୀ ପାଖ ବି ହେଇଥିଲା, ପାଖ ଆସିଲାଠୁ ମୁଁ ଅଧିକ ଟିକେ ସମୟ ଲଗେଇକି ମୁଁ କାମ ବି କରିଥିଲି।
ମୁଁ କାଠ କାମ କରେ, ଝରକା, କବାଟ, ଦୁଆର ବନ୍ଧ, ଘରୋଇ କାମ କରେ, କିନ୍ତୁ ଇଏ କାରୁକାର୍ଯ୍ୟ କାମ ମୁଁ କିଛି ଜାଣିନି। ଆଉ ମୋର ଇଏ କାମ ପାଖକୁ ଯାଇ କାମ ଟିକେ ଦେଖି ଦେଖି ସେ କଳାକୃତି କ'ଣ ତାର ଆଗ୍ରହ ହେଲା କି ଭଗବାନଙ୍କର ଆଶୀର୍ବାଦ ତାକୁ ମିଳିଲା। ଆଉ ଦଶମ ଶ୍ରେଣୀ ପରଠାରୁ ସେ କାରୁକାର୍ଯ୍ୟରେ ଆରମ୍ଭ କଲା କାରୁକାର୍ଯ୍ୟ କରିବାର। ତା ଭିତରେ ପ୍ରତିଭା କ'ଣ ଥିଲା ଆମେ ଜାଣିନୁ। ଦଶମ ଶ୍ରେଣୀ ପରଠାରୁ ତାର ପ୍ରତିଭା ଆମେ ଦେଖିବାକୁ ପାଇଲୁ। ନାଇଁ, ପୁରୀ ପୁଅ କେବେ ଯାଇନି। ବର୍ତ୍ତମାନ ମୁଁ ମଧ୍ୟ କହିଲେ ଆପଣ ବିଶ୍ୱାସ କରିବେନି, ମୁଁ ମଧ୍ୟ 30 ବର୍ଷ ହେଲା ପୁରୀ ଯାଇନି। ଆମର ଆର୍ଥିକ ଟିକେ ଅବସ୍ଥା ଖରାପ, ସେଥିପାଇଁ ସରକାର କ'ଣ ଏହା ପୁଅ ପ୍ରତି ସାହାଯ୍ୟ ସହଯୋଗ କ'ଣ ଟିକେ ମିଳିଲେ ସେ ଆଗକୁ ବଢ଼ି ପାରିଥାନ୍ତା, ତାର ପାଠ ପଢ଼ାପଢ଼ି ଭଲ ଅନୁସାରେ ଆଗକୁ ବଢ଼ି ପାରିଥାନ୍ତା। ଖାଲି କାଠ କାମ କରେ, କଳା ବିଷୟ ନେଇକିରି ଆମକୁ ଆମର ବଂଶରେ କିଏ କି ଘରେ କିଏ ଇଏ କାରୁକାର୍ଯ୍ୟ କରିନାହାନ୍ତି। ଏଗୁଡ଼ା ସବୁ ଭଗବାନଙ୍କର ଉପରବାଲାର ଆଶୀର୍ବାଦରୁ ତାକୁ କ'ଣ ପାଇଛି, ସେହେତୁ ସେ କାମ ସେ କରିଚାଲିଛି। ଆଉ ଏ କଳା ଆମ ଘରେ କେହି ନାହାନ୍ତି ଏ କଳା କାରୁକାର୍ଯ୍ୟ କରିବାକୁ।
ଗତ ବର୍ଷ ରଥଯାତ୍ରା ସମୟରେ ବି ସେ କିଛି ରଥପଥ କରିଥିଲା। ତ ଏଇଥର ଯେହେତୁ ଲୋକ ପୁରୀ ଯାଇପାରିବେନି, ତ ସେ କାଠରେ ବହୁତ ରେପ୍ଲିକାସ୍ ତିଆରି କରେ। ତାକୁ କୁହାଗଲା ଯେ ତୁ ଯେମିତି ହେଲେ ମଧ୍ୟ ଏଥର ଗୋଟେ ଶ୍ରୀମନ୍ଦିର ତିଆରି କରେ। ଆଗରୁ ବି ପୁରୀ ସହରର ଜଣେ ଲୋକ ପଥରରେ ତିଆରି ଗୋଟେ ଶ୍ରୀମନ୍ଦିରର ମଡେଲ ତିଆରି କରିଥିଲେ, ଯାହାକି 1.5 ଫୁଟ ସମଥିଙ୍ଗ ଥିଲା। କିନ୍ତୁ ଏଇଥର ଏଇ ରେପ୍ଲିକାଟି 4 ଇଞ୍ଚ ଏବଂ ଫାଉଣ୍ଡେସନ ସହିତ ମାତ୍ର 5 ଇଞ୍ଚ ଅଛି, ଯାହା ନିଶ୍ଚିତ ଭାବରେ ଏକ ରେକର୍ଡରେ ସ୍ଥାନ ପାଇବ ଏବଂ ବ୍ରହ୍ମପୁର ମାଟି ପାଇଁ ଦିଲ୍ଲୀପ ଏକ ଗୌରବ ଆଣିବ ବୋଲି ଆମେ ଆଶା କରୁଛୁ। ନିହାତି ଭାବରେ ଏତେ ଛୋଟ ବୟସରେ କୋମଳ ହାତରେ ସେ ଯେଉଁ ନିଖୁଣ କାମଟି କରିଛି, ସେ କାମଟି ଦେଖଣାହାରୀଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରାଇ ଦେଉଛି। ତା ସହିତ ଆମେ ଆଶା କରୁଛୁ ଏଇ କାମ କେବଳ ନୁହଁ, ଅନ୍ୟାନ୍ୟ ମଡେଲ ବି ଆଗକୁ ତିଆରି ହେବ ଏବଂ ଏଇ ମଡେଲ ସବୁକୁ ସେ ବିଭିନ୍ନ ବିଶ୍ୱସ୍ତରୀୟ ଲୋକଙ୍କୁ ଦେବା ପାଇଁ ମଧ୍ୟ ଏକ ନିଷ୍ପତ୍ତି ନେଇଛି। ଏହି ଶ୍ରୀମନ୍ଦିର ରେପ୍ଲିକାଟି ସେ ମୁଖ୍ୟମନ୍ତ୍ରୀ ଦେବା ପାଇଁ ମଧ୍ୟ ଆଶା ରଖିଛନ୍ତି।